ମୁଁ ଯେତେବେଳେ ମାଛ ଖାଏ, ସବୁବେଳେ ତାଙ୍କ କଥା ମନେ ପଡ଼େ, କାରଣ ବମ୍ବେରେ ଥିଲାବେଳକୁ ସିଏ ଡାକିଥିଲେ, "ଅଭିଜିତ, ଆସେ, ମାଛ ରୋଷେଇ କରିଛୁ ତୋ ପାଇଁ ଖାଇବା ପାଇଁ।" ଆଣ୍ଡ ସିଏ ଯେଉଁ ଭଳିଆ ସେଇଦିନ ମାଛ ରୋଷେଇ କରିଥିଲେ, ମୋ ଲାଇଫରେ ସେମିତି ଖାଇନି। ତାଙ୍କ ସାଙ୍ଗେ ମୁଁ ଗୋଟିଏ ଗୀତ ଗାଇଛି, ଓମ୍ ସାଇରାମ ସିନେମାର, ରଖିଥିଲି ମନଟାକୁ ମୁଝେ ସାଇତି, ଦେଇଦେଲି ତାକୁ ଆଜି ତତେ ଓ ସାଥୀ। ତପୁ ବାପାଙ୍କ ପାଇଁ କ'ଣ କହିବି, I don't know actually. I get speechless ଯେତେବେଳେ ମୁଁ ତାଙ୍କ ବିଷୟରେ ଭାବେ, because ସେ ବହୁତ କ୍ଲୋଜ୍ ମୋ ସାଙ୍ଗେ ଥିଲେ। ଆଣ୍ଡ ମୁଁ ଯେତେବେଳେ ମାଛ ଖାଏ, ସବୁବେଳେ ତାଙ୍କ କଥା ମନେ ପଡ଼େ, କାରଣ ବମ୍ବେରେ ଥିଲାବେଳକୁ ସିଏ ଡାକିଥିଲେ, "ଅଭିଜିତ, ଆସେ, ମାଛ ରୋଷେଇ କରିଛୁ ତୋ ପାଇଁ ଖାଇବା ପାଇଁ।" ଆଣ୍ଡ ସିଏ ଯେଉଁ ଭଳିଆ ସେଇଦିନ ମାଛ ରୋଷେଇ କରିଥିଲେ, ମୋ ଲାଇଫରେ ସେମିତି ଖାଇନି। ଆଣ୍ଡ ଯେ ଭାଇ ଭଉଣୀ ଭଳିଆ ଗୋଟେ ଆମର ଗୋଟେ ବଣ୍ଡିଙ୍ଗ ତାଙ୍କ ସାଙ୍ଗେ ଥିଲା। ଆଣ୍ଡ ତାଙ୍କ ସାଙ୍ଗେ ମୁଁ ଗୋଟିଏ ଗୀତ ଗାଇଛି, ଓମ୍ ସାଇରାମ ସିନେମାର, ରଖିଥିଲି ମନଟାକୁ ମୁଝେ ସାଇତି, ଦେଇଦେଲି ତାକୁ ଆଜି ତତେ ଓ ସାଥୀ। ଯେତେବେଳେ ମୁଁ ଚାକିରି କରୁଥିଲି, କିଛିଟା ଗୀତ ଗାଇଥିଲି। Then I went to job. ମୁଁ ଝାରସୁଗୁଡ଼ାରେ ଚାକିରି କରୁଥିଲି, ଦେନ୍ ଗୁଜୁରାଟରେ ଚାକିରି କରୁଥିଲି। ମୁଁ ସେଇଠୁ ସବୁବେଳେ ଫୋନ୍ କରେ ତପୁ ବାପାଙ୍କୁ, "ତପୁ ବାପା, ଭଲ ଲାଗୁନି ମୋତେ ଏଠି।" କହିଲେ ମୋତେ, "ତୁ କାହିଁକି ସେଠି ଅଛୁ? ତୁ ଗୀତ ଗାଇବା ପାଇଁ ଅଛୁ, ଚାକିରି ଫାକିରି ଛାଡ଼ିକି ଆସେ।" ତ ଏଇସବୁ କଥାଗୁଡ଼ା ସବୁବେଳେ ତାଙ୍କର ମନେ ପଡ଼େ। ଆଣ୍ଡ ସେ ତ ଏମିତି ଜଣେ artist who is very versatile. ତାଙ୍କର ଭଏସ୍ ଶୁଣିଲେ ଗୋଟେ ଡିଫରେଣ୍ଟ ଆଣ୍ଡ ଡିଭାଇନ୍ ଫିଲିଂ ଗୋଟେ ଆସେ। ଆଣ୍ଡ ସବୁ ଗୀତକୁ ସେ ଏତେ ସୁନ୍ଦର ଗାଆନ୍ତି। ଆମେ ତାଙ୍କୁ, ଆମେ ତ ମୁଁ ତ କହିବିନି ଆମେ ହରେଇ ଦେଇଛୁ ତାଙ୍କୁ। She is always with us. Her songs are amazing. She will always be in the heart of the people of Odisha. ତ ମୁଁ ଖାଲି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ କି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଗୀତ ସବୁବେଳେ ଗାଇଥାନ୍ତୁ। ସେଇଟା ତ କେହି ଭରପୁର କରିପାରିବେନି, ତାଙ୍କର ଯେଉଁ ଭଏଡ଼ ହେଇଯାଇଛି ତାଙ୍କ ଲାଇଫରେ। ଦୀପକ ଭାଇ is a very, ଯେମିତି ତପୁ ବାପା ସେମିତି ଦୀପକ ଭାଇ is a very jovial kind of a person. ମୁଁ ତାଙ୍କର ବଣ୍ଡିଙ୍ଗ ଦେଖିଛି, କେତେ ଖୁସି ଖୁସି ହୁଅନ୍ତି। ତ ମୁଁ ଜାଣିପାରୁଥିବି ଦୀପକ ଭାଇଙ୍କ ଉପରେ କ'ଣ ବିତୁଥିବ। But I will always pray କି God may give them strength to the family and to everyone. ଆମ ମ୍ୟୁଜିକ୍ ଫ୍ରାଟର୍ନିଟିର ବି ଏବେ ବି ଏଭ୍ରି ୱାନ୍ is ଗ୍ରିଭ୍ଡ, ଯେମିତି ଅନଫର୍ଚୁନେଟ୍ ଜିନିଷଟା ହେଲା। ତ I always pray to Lord Jagannath କି ସେ ଯେଉଁଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ। Thank you.
मेरी दुआ, मेरी दुआ, मेरी दुआ, मेरी दुआ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।